Hello friends, welcome to our channel. ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଗୋଟେ ଭିଡ଼ିଓଟା ହେଉଛି ଗୋଟେ ଛୋଟ ଅର୍ଗାନାଇଜରଟେ ବନାଉଛି। ଏମିତି ଛୋଟ କାର୍ଡ଼ବୋର୍ଡ଼ ବକ୍ସରେ ଗୋଟେ ଅର୍ଗାନାଇଜର ବନାଉଛି। ଆଜିକାଲି ତ ବହୁତ ଅନଲାଇନ୍ ସପିଂ ଚାଲିଛି, ତେଣୁ ଏମିତି ସବୁ ବକ୍ସରେ କିଛି ସବୁ ପାର୍ସଲ୍ ପ୍ୟାକିଂ ହୋଇକି ଆସୁଛି। ତେଣୁ ଆପଣମାନେ ସେଇଟା ୱେଷ୍ଟ ନ କରିକି ସେଇଥିରେ ଛୋଟ ଛୋଟ ଅର୍ଗାନାଇଜର କରିପାରିବେ, ଯେମିତି ପେନ୍ ହୋଲ୍ଡର, ବ୍ରସ୍ ହୋଲ୍ଡର, ଆପଣ ଯାହା କିଛି ସେଥିରେ ରଖିପାରିବେ। ଆଉ ଟିକେ ଡେକୋରେଟ୍ କରିଦେଲେ ସୁନ୍ଦର ଲାଗିବ। ତେଣୁ ଚାଲନ୍ତୁ ମୁଁ କେମିତି କ'ଣ କରୁଛି ଦେଖିବେ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଅର୍ଗାନାଇଜର ତିଆରି କରିବା ସହିତ ସୁନ୍ଦର ଛୋଟ ଛୋଟ କାହାଣୀ ମଧ୍ୟ ନେଇକି ଆସେ, ଯାହାଫଳରେ କି ଆପଣମାନେ ମୁଁ କେମିତି ତିଆରି କରୁଛି ଦେଖିବେ, ଶିଖିପାରିବେ, ଆଉ ଆପଣ ବୋର୍ ନ ହେବେ, କାହାଣୀ ଶୁଣିକି ଏନ୍ଜୟ କରିବେ। ସେଥିପାଇଁ ମୁଁ ଗୋଟେ ଛୋଟ ଛୋଟ କାହାଣୀ ନେଇକି ଆସେ। ଚାଲନ୍ତୁ ଆଜିର କାହାଣୀଟା ଆରମ୍ଭ କରିବା। ହଁ, ମୁଁ କେମିତି କ'ଣ ତିଆରି କରୁଛି ଆପଣ ଦେଖନ୍ତୁ। ଯଦି କେଉଁଠି ବୁଝି ନ ପାରୁଛନ୍ତି ମୋତେ କମେଣ୍ଟ କରିକି କହିବେ, ମୁଁ ଆପଣଙ୍କୁ କମେଣ୍ଟରେ ବୁଝେଇଦେବି କେଉଁଠି କ'ଣ ମୁଁ କ'ଣ କଲି। ଆଉ ଚାଲନ୍ତୁ ଆଜିର କାହାଣୀଟି ଆରମ୍ଭ କରିବା। ଗୋଟେ ଘଞ୍ଚ ଜଙ୍ଗଲରେ ହାତୀ, ବାଘ, ସିଂହ, ଭାଲୁ, ହରିଣ ଏମିତି ବହୁତ ପଶୁ ରହୁଥିଲେ। ସିଂହ ସେମାନଙ୍କର ରାଜା ଥିଲେ। ସବୁ ପଶୁ ମହାରାଜ ସିଂହଙ୍କର କଥା ମାନି ସବୁ କାମ କରୁଥିଲେ। ସେଇ ଜଙ୍ଗଲରେ ଗୋଟେ ବଡ଼ ପୋଖରୀ ଥିଲା। ସେଇ ପୋଖରୀରେ ଗୋଟେ ଅଦ୍ଭୁତ ଜୀବଟିଏ ରହୁଥିଲା। ଦିନ ସାରା ସେଇ ପୋଖରୀରେ କିଛି ପରିବର୍ତ୍ତନ ଦେଖାଯାଉନଥିଲା, କିନ୍ତୁ ରାତି ହେଲେ ପୋଖରୀର ପାଣି ଭିତରୁ ଗୋଟେ ଭୟଙ୍କର ଶବ୍ଦ ଶୁଭୁଥିଲା। ଆଉ ପାଣି ମଝିରେ ପାଣିଟା ଲାଲ ହୋଇଯାଉଥିଲା, ପୁରା ରକ୍ତରେ ଲାଲ ହୋଇଯାଉଥିଲା। ଗୋଟେ ଦିନ ସକାଳେ ହରିଣ ମହାରାଜ ପାଖକୁ ଯାଇ କହିଲା, ମହାରାଜ, କାଲି ରାତିରେ ମୋତେ ବହୁତ ଶୋଷ ହେଲା। ମୁଁ ପୋଖରୀ ପାଖକୁ ପାଣି ପିଇବା ପାଇଁ ଗଲି, କିନ୍ତୁ ଦେଖିଲି କି ପୋଖରୀ ଭିତରୁ ବହୁତ ଭୟଙ୍କର ଶବ୍ଦ ଆସୁଥିଲା ଓ ପୋଖରୀ ମଝିର ପାଣି ପୁରା ରକ୍ତରେ ଲାଲ ଦେଖାଯାଉଥିଲା। ମୁଁ ଡରରେ ପୋଖରୀ ଭିତରକୁ ନ ଯାଇ ପୋଖରୀ ପାଖରୁ ଫେରି ଆସିଲି। ଏଇ କଥା ଶୁଣି ଠେକୁଆ ବି କହିଲା, ହଁ ମହାରାଜ, ମୁଁ ବି ଦେଖିଛି, କିନ୍ତୁ ମୁଁ ତ ହେଲି ଗୋଟିଏ ଛୋଟିଆ ଜୀବଟିଏ, ମୁଁ ଭୟରେ ପୋଖରୀ ପାଖ ମାଡ଼େ ନାହିଁ। ସମସ୍ତଙ୍କ କଥା ଶୁଣି ସିଂହ ମହାରାଜ କହିଲେ କି ତାହେଲେ ଦେଖିବା ପାଇଁ ପଡ଼ିବ ସେଇ ପୋଖରୀ ଭିତରେ କିଏ ଅଛି। ଗୋଟେ ଦିନ ରାତିରେ ଗୋଟେ ମୂଷା ସେଇ ରାସ୍ତା ଦେଇ ଯାଉଥିଲା। ପୁରା ଘଞ୍ଚ ଜଙ୍ଗଲ, ସୁନସାନ ରାତି। ମୂଷା ସେଇ ପାଖ ଦେଇ ସେ ଜଙ୍ଗଲ ଦେଇ ଯାଉଥିଲା। ତାକୁ ବହୁତ ଶୋଷ ଲାଗିଲା। ଦେଖିଲା କି ସେଇ ପାଖରେ ଗୋଟେ ବଡ଼ ପୋଖରୀ ଅଛି। ପାଣି ପିଇବ ବୋଲି ପୋଖରୀ ପାଖକୁ ଗଲା। ଯେମିତି ସେ କୂଳକୁ ଯାଇଛି, ପୋଖରୀ ମଝିରୁ ଗୋଟେ ଭୟଙ୍କର ଅଦ୍ଭୁତ ଶବ୍ଦ ଶୁଭିଲା। ସେ ଭୟରେ ପୋଖରୀ ପାଖରୁ ପଳେଇ ଆସିଲା। କିଛି ଦିନ ପରେ ଗୋଟେ ଦିନ ସେଇ ଜଙ୍ଗଲକୁ ଗୋଟେ ମାଙ୍କଡ଼ ଆସିଲା। ମାଙ୍କଡ଼ଟି ବହୁତ ଚୁଲବୁଲିଆ, ନଟଖଟିଆ ଆଉ ବହୁତ ମଜାଦାର, ଖୁସିରେ ସବୁବେଳେ ଖୁସିରେ ରହୁଥିଲା। ଏ ଡାଳରୁ ସେ ଡାଳକୁ ଡେଇଁ ବିଭିନ୍ନ ପ୍ରକାରର ଫଳ ଖାଉଥିଲା। ଏମିତି ହଉ ହଉ ରାତି ହୋଇଗଲା। ମାଙ୍କଡ଼କୁ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ସେଇ ପୋଖରୀକୁ ଗଲା। ଯେମିତି ପୋଖରୀ କୂଳରେ ପହଞ୍ଚିଛି, ପୋଖରୀ ମଝିରୁ ସେମିତି ଭୟଙ୍କର ଶବ୍ଦ ଶୁଭିଲା। ସେ ଭୟରେ ଟିକେ ଉପରକୁ ଉଠି ଆସିଲା ଓ ଜହ୍ନ ଆଲୁଅରେ ଦେଖିଲା କି ପାଣି ଭିତରେ ଗୋଟେ କୁମ୍ଭୀର ଅଛି। ରାତି ପାହି ସକାଳ ହେଲା। ସିଂହ ମହାରାଜଙ୍କ ଗୁଫାରେ ହାତୀ, ଭାଲୁ ଏମିତି ପଶୁମାନଙ୍କର ସଭା ଚାଲିଥିଲା। ସେଇଠି ସେହି ପୋଖରୀ ବିଷୟରେ ଆଲୋଚନା ହେଉଥିଲା। ଠିକ୍ ସେତିକି ବେଳେ ମାଙ୍କଡ଼ ଯାଇ ସେଇଠି ପହଞ୍ଚିଲା ଓ ସେ ରାତିରେ ଯାହା ଯାହା ଦେଖିଥିଲା, ଯାହା ସବୁ ଘଟିଥିଲା, ତାହା ମହାରାଜଙ୍କ ଆଗରେ କହିଲା। ସେ କହିଲା କି ସେଇ ପୋଖରୀ ଭିତରେ କୁମ୍ଭୀରଟିଏ ଅଛି। ଆଜ୍ଞା, ମୁଁ ମିଛ କହୁନାହିଁ, ଯାହା ଦେଖିଛି ତାହା କହୁଛି। ମୁଁ ପୁରା ସତ କହୁଛି, ନିଜ ଆଖିରେ ଦେଖିଛି। କିନ୍ତୁ ତା କଥା କେହି ବିଶ୍ୱାସ କଲେ ନାହିଁ। ସମସ୍ତେ ଠୋ ଠୋ ହୋଇ ହସିବାକୁ ଲାଗିଲେ। ସିଂହ ମହାରାଜ କହିଲେ, ଆମେ ଏତେ ଦିନ ହେଲାଣି ଏଇ ଜଙ୍ଗଲରେ ରହୁଛୁ, ସେ ପୋଖରୀ ଭିତରେ କିଏ ଅଛି, ପାଣି ଭିତରେ କିଏ ଅଛି ଜାଣିପାରିଲୁ ନାହିଁ। ତୁ କାଲି ଆସୁ ଆସୁ ଜାଣିପାରିଲୁ? ମହାରାଜଙ୍କ କଥା ଶୁଣି ମାଙ୍କଡ଼ କହିଲା, ଆଜ୍ଞା, ଆପଣ ମୋ ସହିତ ସମସ୍ତଙ୍କୁ ନେଇ ସେଇ ପୋଖରୀ କୂଳକୁ ଚାଲନ୍ତୁ। ଆଉ ମୋର ଗୋଟେ ଅନୁରୋଧ, ଆପଣମାନେ ସମସ୍ତେ ସେଇ ପୋଖରୀ ପାଖରେ ଥିବା ଗଛ ପଛପଟେ ଲୁଚି ରହିବେ ଓ ମୁଁ ପୋଖରୀ ଭିତରକୁ ଗୋଟେ ଟେକା ପକାଇବି, ଦେଖିବେ କୁମ୍ଭୀର ନିଶ୍ଚୟ ଉପରକୁ ଆସିବ। ସମସ୍ତେ ଯାଇ ପୋଖରୀ କୂଳରେ ପହଞ୍ଚିଗଲେ। ଯୋଜନା ଅନୁସାରେ ସବୁ ପଶୁ ଲୁଚିଗଲେ। ମାଙ୍କଡ଼ ପୋଖରୀର ଟିକେ ଦୂରକୁ ଯାଇ ପୋଖରୀ ଭିତରକୁ ଗୋଟେ ଟେକା ମାରିଲା। ସତକୁ ସତ କୁମ୍ଭୀର ପାଣି ଉପରକୁ ଉଠି ଆସିଲା ଓ ସମସ୍ତଙ୍କୁ ଦେଖିଦେଲା। ଆରେ, କ'ଣ ସମସ୍ତେ ଏଠି ଆସିଛନ୍ତି? ଆଜି ବୋଧହୁଏ ସେମାନେ ମୋତେ ମାରିଦେବେ, ମୋତେ ଧରିବା ପାଇଁ ଆସିଛନ୍ତି, ମୁଁ ଆଜି ଧରା ପଡ଼ିଯିବି। ଚାଲ, ମୁଁ ଆଜି ଉପରକୁ ନ ଉଠି ପାଣି ଭିତରେ ଏମିତି ଭାସିକି ରହିବି, ପଥର ପରି ଭାସିକି ରହିବି। ତେଣୁ ସିଏ କ'ଣ କଲା ନା, ପଥର ପରି ପାଣି ଉପରେ ଭାସିବାକୁ ଲାଗିଲା। ତାକୁ ଦେଖି ସିଂହ କହିଲା, ଆରେ ମୂର୍ଖ ମାଙ୍କଡ଼, ଏଇଟା ତ ପଥର। ମାଙ୍କଡ଼ କହିଲା, ମହାରାଜ, ଆପଣ ଟିକେ ଭଲ ଭାବରେ ଦେଖନ୍ତୁ, ଏଇଟା ପଥର ନୁହେଁ, ଏଇଟା କୁମ୍ଭୀର। ଭାଲୁ ହସି କହିଲା, ଆରେ ପାଗଳ ମାଙ୍କଡ଼, ଏଇଟା ତ ପଥର, ତୋତେ କେଉଁଠୁ ମାଙ୍କଡ଼ ଦେଖାଯାଉଛି? ମାଙ୍କଡ଼ କହିଲା, ମହାରାଜ, ଆପଣ ହାତୀ ଭାଇକୁ କୁହନ୍ତୁ, ସେ ଗୋଟେ ଦଉଡ଼ି ଆଣିବ ଆଉ ଦଉଡ଼ିରେ ଫାସ କରି ପକେଇ ସେଇ ପଥର ଉପରକୁ ପକେଇଦେବ, ଆଉ ସେ ପଥରକୁ ଦଉଡ଼ି ଦ୍ୱାରା ବାନ୍ଧିକି ଉପରକୁ ଟାଣି ଟାଣି ଆଣିବ। ତାପରେ ଜଣାପଡ଼ିବ ଯେ ସେଇଟା କୁମ୍ଭୀର କି ପଥର। ତେଣୁ ମାଙ୍କଡ଼ର ଅନୁରୋଧ ରକ୍ଷା କରି ସିଂହ ମହାରାଜାଙ୍କ କଥା ଶୁଣି ହାତୀ ଗୋଟେ ଦଉଡ଼ି ଆଣିଲା ଆଉ ତାକୁ ଫାସ କରି ସେଇ କୁମ୍ଭୀର ଉପରକୁ ପକେଇଦେଲା। ଆଉ କୁମ୍ଭୀରକୁ ସେ ଦଉଡ଼ି ଦ୍ୱାରା ବାନ୍ଧି ଟାଣି ଟାଣି ଉପରକୁ ଆଣିଲା। ଯେମିତି ସେ ପଥରଟି ଉପରକୁ ଆସିଛି, ସମସ୍ତେ ଜାଣିପାରିଲେ କି ସେଇଟା ପଥର ନୁହେଁ, ମାଙ୍କଡ଼ ଯାହା କହୁଥିଲା ସତ, ସେଇଟା ଗୋଟେ କୁମ୍ଭୀର। କୁମ୍ଭୀରକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ କହିଲେ, ଆରେ ଏତେ ଦିନ ହେଲାଣି ସେ ଆମକୁ ଏମିତି ହଇରାଣ କରୁଥିଲା, ତାକୁ ଚାଲ ସମସ୍ତେ ମିଶି ମାରିଦେବା। ସିଂହ କହିଲା, ଆରେ ତୁ ଏତେ ଦିନ ହେଲାଣି ଆମକୁ ଏମିତି ହଇରାଣ କରୁଥିଲୁ? କୁମ୍ଭୀର ବହୁତ ଅନୁରୋଧ କଲା, ଆଜ୍ଞା ମୋତେ ଏଥର କ୍ଷମା କରିଦିଅ, ମୋତେ ଏଥର ଛାଡ଼ି ଦିଅନ୍ତୁ, ସେମାନଙ୍କୁ କୁହନ୍ତୁ, ନହେଲେ ସେମାନେ ମୋତେ ମିଶି ମାରିଦେବେ। କହିଲେ, ନା ନା, ତୁ ଆମକୁ ବହୁତ ହଇରାଣ କରିଦେଲୁଣି, ଚାଲ ତାକୁ ସମସ୍ତେ ମିଶି ମାରିଦିଅ। ତେଣୁ ସମସ୍ତେ ମିଶି ହାତୀ, ବାଘ, ସିଂହ ସବୁ ପଶୁ ମିଶିକି କୁମ୍ଭୀରକୁ ପିଟି ପିଟି ମାରିଦେଲେ। ଆଉ ସମସ୍ତେ କୁମ୍ଭୀର ଦାଉରୁ ରକ୍ଷା ପାଇଗଲେ। କୁମ୍ଭୀର ମରିଗଲା। ଆଉ ସମସ୍ତେ ମାଙ୍କଡ଼ ପାଖକୁ ଆସି ମାଙ୍କଡ଼କୁ ଧନ୍ୟବାଦ ଜଣେଇଲେ। ମାଙ୍କଡ଼ ଏବେ ବହୁତ ଖୁସି ହେଇଗଲା। ସମସ୍ତେ କୁମ୍ଭୀର ଦାଉରୁ ରକ୍ଷା ପାଇଗଲେ। ମାଙ୍କଡ଼ ଖୁସି ହୋଇ ଏ ଡାଳରୁ ସେ ଡାଳ ଡେଇଁ ପୁଣି ବହୁତ ଫଳମୂଳ ଖାଇ ଖୁସିରେ ରହିଲା। ମୋର କାହାଣୀଟି ଏଇଠି ଶେଷ ହେଲା। ଆପଣମାନଙ୍କୁ ମୋର ଏଇ ଛୋଟ କାହାଣୀଟି କେମିତି ଲାଗିଲା ଆଉ ମୋର ଏ ଅର୍ଗାନାଇଜରଟି ମଧ୍ୟ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ ଅର୍ଗାନାଇଜରଟି ତିଆରି ହେଇଗଲା। ମୁଁ ଏଥିରେ ମୋର ଯେଉଁ ଆମର ପେଣ୍ଟ ବ୍ରସ୍ ସବୁ ରଖିଲି। ଆଉ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଟିକେ ବି ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ବାଏ ବାଏ, thank you.